ନିଃସନ୍ତାନ, ନଥିଲା ନିଜର ବୋଲି ଖଣ୍ଡିଏ ଘର। ରାସ୍ତାକଡ଼ ସରକାରୀ ଜାଗାରେ ଝୁମ୍ପୁଡ଼ି ଭିତରେ ଶଯ୍ୟାଶାୟୀ ସ୍ୱାମୀଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତ ମଣିଛକ ଝୁମ୍ପୁଡ଼ି ବାସିନ୍ଦା ଏହି 65 ବର୍ଷ ବୟସ୍କା ମଞ୍ଜୁଲତା ବାରିକ। ମଞ୍ଜୁଲତାଙ୍କର ସଂସାର ଚାଲୁଥିଲା କେଇ କେଜି ସରକାରୀ ଚାଉଳ ଓ 700 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତାରେ। ଯେଉଁଦିନ ମଞ୍ଜୁଲତାଙ୍କର ଦେହ ଭଲ ରହେ, ସେଦିନ ସେ ଗଣ୍ଡାଏ ରାନ୍ଧି ରୁଗ୍ଣ ସ୍ୱାମୀଙ୍କ ମୁହଁରେ ଦିଅନ୍ତି ଆହାର। ଆଉ ଯେଉଁଦିନ ନିଜର ଦେହ ଅସୁସ୍ଥ ଲାଗେ, ସେଦିନ ଖାଡ଼ା ଉପାସରେ ରହନ୍ତି ଏହି ଦମ୍ପତି।
ଆମର ଏ ବୁଢ଼ା ବୁଢ଼ୀ ଦୁଇ ଜଣ ଆମ ବାପା ଅଜା ଅମଳରୁ ଏଠି ଅଛନ୍ତି। ଆମେ ବି ଜାଣିନୁ ତାଙ୍କର ପୁଅ ଝିଅ ବି କେହି ଆମେ ଦେଖିବା ଅବସ୍ଥାରେ ବି କେହି ନାହାନ୍ତି। ଠାକୁରଙ୍କ ସ୍ଥାନ। ଆମେ ତାଙ୍କର ବୁଢ଼ୀଟା ଏଇ 75 76 ବର୍ଷରେ ବୁଢ଼ୀଟା ମରିଗଲା। ବୁଢ଼ା ପାରାଲିସିସ୍ ଟାଇପ୍ର, ପାରାଲିସିସ୍ ନହେଲେ ବି ଠିକ୍ ଟାଇପ୍ର ଉଠା ବସା କିଛି କରିପାରୁନାହାନ୍ତି। ଆମେ ତା'ର ବୁଢ଼ୀର ଶବ ସଂସ୍କାର କରି ବୁଢ଼ାର କେମିତି କ'ଣ ଭଲରେ ଏଇକ୍ଷଣି 10 11 ଦିନ ରହିବ, ସେଥିପାଇଁ ବି ଆମେ ପିଲା ସହଯୋଗ କରୁଛୁ। ଆଉ ବୁଢ଼ୀର ବି 11 10 11 କର୍ମ ପାଇଁ ବ୍ରାହ୍ମଣ ବାରିକ ଯାହା ବି ଯେମିତି ନେବେ, ଆମ ରଘୁନାଥ ଯେଉଁ କ୍ଲବ୍ ପିଲା ତାକୁ ସବୁ ସହଯୋଗ କରିବା ପାଇଁ ଆଗେଇ ଆଇଛନ୍ତି।
ସଂସାର ଏମିତି ଚାଲିଥିବା ବେଳେ ନଭେମ୍ବର ତୃତୀୟ ସପ୍ତାହରେ ଆଖି ବୁଜି ଦେଇଛନ୍ତି ମଞ୍ଜୁଲତା। ମଞ୍ଜୁଲତାଙ୍କର ଆବର୍ତ୍ତମାନରେ ତାଙ୍କ ରୋଗିଣା ସ୍ୱାମୀଙ୍କର ସହିବା ସୀମା ଅତିକ୍ରମ କରିଛି। ସେ କାହାକୁ କିଛି କହିପାରୁନାହାନ୍ତି। ସମସ୍ତଙ୍କୁ ବଲବଲ ହୋଇ ଚାହିଁ ରହିବା ସହିତ କାହା ଭରସାରେ ବଞ୍ଚିବେ ସେ ଚିନ୍ତାରେ ଘାରି ହେଉଛନ୍ତି। ଗୋଟିଏ ପଟେ ମଞ୍ଜୁଲତାଙ୍କର ମରଶରୀର ଚଟାଣ ଉପରେ ପଡ଼ି ରହିଥିବା ବେଳେ ଅନ୍ୟପଟେ ରୋଗଶେଯରେ ପଡ଼ି ରହିଥିଲେ ତାଙ୍କ ସ୍ୱାମୀ ରତ୍ନାକର। ରତ୍ନାକର ବିଛଣାରୁ ଉଠି ପାରୁନାହାନ୍ତି। ଏକମାତ୍ର ସାହାରା ଥିବା ପତ୍ନୀଙ୍କୁ ହରାଇ ପାଲଟିଛନ୍ତି ନିର୍ବାକ। ଶବ ଉଠାଇବାକୁ କେହି ନାହିଁ। ଜୀବିତ ଥିବାବେଳେ ମଞ୍ଜୁଲତା ଯେମିତି ଉପେକ୍ଷିତ ହେଉଥିଲେ, ମୃତ୍ୟୁ ପରେ ବି ଠିକ୍ ସେମିତି।
ବୁଢ଼ା ଆମର ବହୁତ, ଆମେ ଛୋଟବେଳୁ ଆମେ ଦେଖି ଆସୁଛୁ ବୁଢ଼ା ବୁଢ଼ୀ ତାଙ୍କର ରହନ୍ତି। ବୁଢ଼ା ତାର ରିକ୍ସା ଟାଣେ। ଏଇଠି ସାଇଡ଼୍ରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାଙ୍କର ପଡ଼ି ରହିଛନ୍ତି। ଆଉ ବୁଢ଼ାର କେହି ବୋଲି ସାହା ନାହାନ୍ତି। ଏଇ ଆମର ଏମିତି ମାଗି ଯାଚି ଏମିତି ରହନ୍ତି, ଚଳନ୍ତି। ଆଉ ବୁଢ଼ୀଟି ଆମର ଏଇ ଶୀତରେ ଆମର ଚାଲି ଯାଇଛନ୍ତି। ଯେହେତୁ ଚାଲିଗଲେ, ବାଧ୍ୟ ହେଲୁ, ଯେମିତି ଠାକୁରଙ୍କ ପାଖରେ ବି ରହୁଥିଲେ, ସେମାନଙ୍କୁ ଆମେ ଆମର ରଘୁନାଥ ଯେଉଁ ପିଲା, ଆମର ସଂଘ ପିଲା ଆସିକିନି ଯାହାକି ସାହାଯ୍ୟ କରିବାରୁ ଆମେ ଶବ ସଂସ୍କାର ବି କରିଛୁ।
ଶବ ସତ୍କାର ପାଇଁ ଅସହାୟ ହୋଇ ପଡ଼ିଛନ୍ତି ରତ୍ନାକର। ଶରୀରରେ ବଳ ନାହିଁ କିମ୍ବା ଅଣ୍ଟାରେ ଧନ ନାହିଁ। ରତ୍ନାକରଙ୍କର ଶୁଖିଲା ଆଖି ବୟାନ କରୁଛି ତାଙ୍କର ଅସହାୟତା। ରତ୍ନାକର ଥିଲେ ଜଣେ ରିକ୍ସା ଚାଳକ। ହେଲେ ବିଗତ 15 ବର୍ଷ ହେଲା ରୋଗ ପାଇଁ ସେ ଆଉ ରିକ୍ସା ଚଳାଉନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳର ଭରସାରେ ଏପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି ଏହି ଦମ୍ପତି। ଦୁଃଖ ସହିତ ସଙ୍ଗାତ ବାନ୍ଧି ଜୀବନ ସଂସାର ନୌକାକୁ ଆଗକୁ ନେବା ବେଳେ ଏବେ ରତ୍ନାକରଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଆକାଶ। ଦୁଃଖ ଯେ ଏମିତି ଆସିବ ତାହା ତାଙ୍କ କଳ୍ପନା ବାହାରେ ଥିଲା। ସ୍ୱାମୀ ରତ୍ନାକରଙ୍କର ସେବା କରୁଥିବା ଭିତରେ ନଭେମ୍ବର 13 ତାରିଖରେ ମଞ୍ଜୁଲତା ଅସୁସ୍ଥ ହୋଇପଡ଼ିଥିଲେ।
ଘଟଣା କ'ଣ ନା, ଦିନେ ସକାଳୁ ଆମେ ଏମିତି ଖବର ପାଇଲୁ ଯେ ଆମ ଗାଁରେ ଯେଉଁ ରହୁଛନ୍ତି ନିଃସହାୟ ଦମ୍ପତି ମଞ୍ଜୁଲତା ବାରିକ ଏବଂ ରତ୍ନାକର ବାରିକ, ତାଙ୍କ ଭିତରୁ ତାଙ୍କର ଯେ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତ ଦୀର୍ଘ ଦିନ ହେବ ସେ ଏଠି ରହି ଆସୁଥିଲେ। ତାଙ୍କର କେହି ସନ୍ତାନ ସନ୍ତତି କେହି ନାହାନ୍ତି। ତ ଯେହେତୁ ସେମାନେ ନିଃସହାୟ, ତେଣୁ ଆମେ ଯେଉଁ ଯୁବକ ସଂଘର, ଆମ ରଘୁନାଥ ଯୁବକ ସଂଘର ସମସ୍ତ ସଦସ୍ୟ ଚିନ୍ତା କଲୁ ଯେ ତାଙ୍କର ଶବ ସତ୍କାର କେମିତି କରିବୁ। ତ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପାଇଁ କିଛି ପାଣ୍ଠି କଲେକ୍ସନ୍ କରି ଆମେ ତା'ର କାଠ, ବ୍ରାହ୍ମଣ, ବାରିକ ଏବଂ ଯେମିତି ରୀତିକାନ୍ତିରେ ଯେମିତି କରାଯାଏ, ଆମେ ସେଇଭଳି ଶବଦାହ କଲୁ।
ଅସୁସ୍ଥ ଅବସ୍ଥାରେ ମଧ୍ୟ ସ୍ୱାମୀଙ୍କୁ ଗଣ୍ଡେ ରୋଷେଇ କରି ଦେଉଥିଲେ। କ୍ରମଶଃ ସେ ଅଧିକ ଅସୁସ୍ଥ ହେଲେ। ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ସେଠାରୁ ଭଲ ହୋଇ 23 ତାରିଖରେ ଘରକୁ ଫେରିଥିଲେ। ମାତ୍ର 24 ତାରିଖ ସକାଳେ ଘଟିଲା ତାଙ୍କର ମୃତ୍ୟୁ।
ବେସାହାରା ଏହି ପରିବାର ଉପରେ ଦୁଃଖର ପାହାଡ଼ ମାଡ଼ି ବସିଥିଲା। ଗାଁରେ ଶବ ପଡ଼ିଥିବାରୁ ରଘୁନାଥ ଜୀଉ ଯୁବକ ସଂଘର ସଦସ୍ୟମାନେ ଚାରିକାନ୍ଧ ଦେବାକୁ ଆଗେଇ ଆସିଥିଲେ। ମଞ୍ଜୁଲତାଙ୍କର ପାର୍ଥିବ ଶରୀର ଗାଁ ଶ୍ମଶାନରେ ଦଗ୍ଧୀଭୂତ ହେବା ସହିତ ସରିଥିଲା ଗାଁରେ ଆଉ ଜଣେ ଅଭାଗିନୀ ମହିଳାଙ୍କର କରୁଣ କାହାଣୀ। Bureau report, Subhadra live.